ନମସ୍କାର, ଆପଣଙ୍କୁ ସବିତା କିଚେନ୍ ଇନ୍ ଓଡ଼ିଆକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ବନେଇବାକୁ ଯାଉଛନ୍ତି ଏହି ରେସିପି ଫ୍ରୁଟ୍ସ କଷ୍ଟାର୍ଡ କ୍ଷୀରି। ଚାଲନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରୁଟ୍ସ କଷ୍ଟାର୍ଡ କ୍ଷୀରି ବନେଇବା ପାଇଁ ଏହିସବୁ ସାମଗ୍ରୀ ନେଇଛି। କଷ୍ଟାର୍ଡ ପାଉଡର 3 ଚାମଚ ନେଇଛି, 5ଟା ପେସ୍ତା ବାଦାମକୁ ନେଇଛି, 10ଟି କାଜୁ ନେଇଛି, ଗୋଟେ କଦଳୀ ନେଇଛି, ଗୋଟେ ସେଉ ନେଇଛି, 10ଟି ଅଙ୍ଗୁର ନେଇଛି, ଗୋଟେ କପ୍ ଚିନି ନେଇଛି, 1 ଲିଟର କ୍ଷୀର ନେଇଛି। ଏବେ ଅଧା କପ୍ କ୍ଷୀରରେ କଷ୍ଟାର୍ଡ ପାଉଡରକୁ ମିଶାଇ ନେବା। ଗୋଟେ କଦଳୀକୁ ଆମେ ଏପରି କାଟି ନେବା। ଏବେ ଆମେ ସେଉକୁ କାଟି ନେବା, ଅଙ୍ଗୁରକୁ କାଟି ନେବା। ଏବେ ଗ୍ୟାସକୁ ଲଗେଇବା। କ୍ଷୀରକୁ ମୁଁ ଫୁଟେଇ ରଖିଥିଲି, ଏବେ ଦେଇନେବା। ଏବେ ଚିନି ଗୋଟେ କପ୍ ଦେଇନେବା। ଏବେ ତାକୁ ଗରମ ହେବାକୁ ଛାଡ଼ିଦେବା। କ୍ଷୀର ଆମର ଫୁଟି ସାରିଲାଣି, ଏବେ କଷ୍ଟାର୍ଡକୁ ଦେଇଦେବା। ଏବେ 5 ମିନିଟ୍ ଛାଡ଼ିଦେବା। କାଟି ରଖିଥିବା ଫଳକୁ ଏବେ ଦେଇଦେବା। ଏବେ ଆମେ କାଜୁ ଦେଇନେବା। ଏବେ ପ୍ଲେଟକୁ ବାହାର କରିନେବା। ଏବେ ଆକୁ 2 ଘଣ୍ଟା ପାଇଁ ଫ୍ରିଜରେ ରଖିନେବା। ଫ୍ରୁଟ୍ସ କଷ୍ଟାର୍ଡ କ୍ଷୀରି ଆମର ଥଣ୍ଡା ହେଇସାରିଲାଣି, ଏବେ ୟାକୁ ସଜେଇ ନେବା। ଆମର ପ୍ରସ୍ତୁତ ହେଇସାରିଛି ଫ୍ରୁଟ୍ସ କଷ୍ଟାର୍ଡ କ୍ଷୀରି। ଏବେ ୟାକୁ ବନେଇକି ନିଶ୍ଚୟ ଖାଆନ୍ତୁ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।